ଭୂତ ସରିଲା ପରେ ଆସିବନି ଭ୍ୟୁଜ୍।
ଭୂତ ପାଇଁ ଓଡ଼ିଶାରେ ଲାଗିଛି କଳି। ଭୂତ ନାଁରେ ୟୁଟ୍ୟୁବରୁ ବଡ଼ ଇନକମ୍। ଭୂତର ଦେଖା ନାହିଁ, କିନ୍ତୁ ଚାଲିଛି କଳି। ଭୂତଠୁ ଅଧିକା ଡରାଉଛନ୍ତି ୟୁଟ୍ୟୁବର।
ଆପଣ ସନ୍ଧ୍ୟାବେଳେ ଡରନ୍ତି, ଆମେ ରାତି 1ଟାରେ ଡରୁଛୁ, କିନ୍ତୁ ଭୂତ ନାହିଁ।
ନିଜେ କହୁଛନ୍ତି ଭୂତ ନାହିଁ, କିନ୍ତୁ ଭୂତ ଭୂତ କହି ନିଜେ ଡରୁଛନ୍ତି। ହଁ ଆଜ୍ଞା, ଜଣେ ଭୂତକୁ ନ ଦେଖି ଡରି ଡରି ପୁରା ଭିଡିଓ କଲା। କିଛି ଲୋକେ ଦେଖି ମଧ୍ୟ ଛାନିଆ ହେଲେ। ଆଉ ଜଣେ ସେହି ସ୍ଥାନକୁ ଯାଇ ଲୋକଙ୍କୁ ଦେଖାଇଲେ ଯେ ସେଇଠି ଭୂତ ନାହିଁ। କେବଳ ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା କମାଇବା ପାଇଁ ଏମିତି ଭୂତ ନାଁରେ ଡରାଇ କିଛି ଭିଡିଓ କରୁଥିବା ଅଭିଯୋଗ କରିଛନ୍ତି ଜଣେ ଯୁବକ, ଯାହାଙ୍କ ନାଁ ହେଉଛି ଭୁବନେଶ୍ୱର ମୁଣ୍ଡା।
ହେଲା, ସୋ ଏଇ କଣ୍ଟେଣ୍ଟଟା ଯେମିତି ମୁଁ ଆଗରୁ ବି ଭୂତ ଏକ୍ସପୋଜ୍ କରିଛି, ତ ସେମାନେ ସେଇ କଣ୍ଟେଣ୍ଟକୁ ଭାବିଲେ କି ୟୁଟ୍ୟୁବରେ ଭୂତ ଭିଡ଼ିଓସ୍ ପକେଇଲେ ଏକ୍ସପୋଜ୍ ହେଇପାରେ, ମାନେ ଭିଡ଼ିଓ ଭାଇରାଲ୍ ହେବ। ତ ସେଇ ଜିନିଷ ହିଁ କରୁଛନ୍ତି ସେମାନେ, ପୁରା ଫ୍ରଡ଼୍।
ତେବେ ପୁରା ପୃଥିବୀର ଲୋକେ ଚିନ୍ତାରେ ରହିଛନ୍ତି ଯେ ମହାକାଶଚାରୀ ସୁନିତା କେମିତି ମହାକାଶରୁ ପୃଥିବୀକୁ ଫେରିବେ। କିନ୍ତୁ ଓଡ଼ିଶାରେ ଯେମିତି ଭୂତକୁ ନେଇ ଡରାଯାଉଛି, ସତର୍କତା ନାଁରେ ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା କମାଯାଉଛି, ଏସବୁକୁ ଦେଖି କୁହାଯାଇପାରେ ମଣିଷ ଚନ୍ଦ୍ରପୃଷ୍ଠକୁ ଚାଲିଗଲେ ମଧ୍ୟ, ଯେତେ ଆଧୁନିକ ହୋଇଗଲେ ମଧ୍ୟ ଆଈ ମା ଗପରୁ ଶୁଣିଥିବା ସେଇ ଭୂତ କାହାଣୀକୁ କେବେ ଭୁଲି ପାରୁନି। ନା ଏପର୍ଯ୍ୟନ୍ତ କୌଣସି ଭୂତର ପରିଚୟ ମିଳିଛି, ନା କେହି କେଉଁଠି ଭୂତ ରହିଛି ନିର୍ଦ୍ଦିଷ୍ଟ ପ୍ରମାଣ ପାଇଛି। ଭୂତ ପ୍ରେତ ଏସବୁ କେବଳ ମନର ଭାବନା ବୋଲି କୁହାଯାଉଥିବା ବେଳେ ବୈଜ୍ଞାନିକ ପଦ୍ଧତିରେ କେବେ ପ୍ରମାଣ ମଧ୍ୟ ହୋଇପାରିନି। କିନ୍ତୁ ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ପାଇଁ ବହୁ ସମୟରେ ବହୁ ଜଣ ଭୂତର ନାଁକୁ ବ୍ୟବହାର କରି ଟଙ୍କା କମାଉଛନ୍ତି, ଯାହାକି ଅଭିଯୋଗ ହୋଇଛି।
ଫେଲା ହେଉଛି କି ସେ ଜାଗାରେ ଭୂତ ଅଛି, ତାକି ଅଲଗା ଲୋକ ସେଠିକି ଯିବେନି, ଭିଜିଟ୍ ହିଁ କରିବେନି। ତ ସେଇଟା ଗୋଟେ ଏମିତି ହେଇ ଜାଗା ହିଁ ରହିଯିବ। ତ ବହୁତ ଗଲତ ଜିନିଷ ସ୍ପ୍ରେଡ୍ କରୁଛି, ସେଇଥିପାଇଁ ମୁଁ ଏକ୍ସପୋଜ୍ କଲି।
ଆମ ଗାଁରେ ମୁଁ ସନ୍ଧ୍ୟାବେଳେ କୁଆଡ଼େ ଯାଏନି।
ତେବେ ନିକଟ ଅତୀତରେ ବି ଦେଖିଥିବେ କେମିତି ପ୍ରିୟାରାଜକୁ ଭୂତ ଲାଗିଥିଲା। ଆଉ ଖବର ବାଜିଲା ପରେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଲା ପରେ ସେହି ଭୂତ ଗାୟବ ହୋଇଗଲା। ଆଉ ଏବେ ରାଜକୁମାର ବ୍ଲଗରେ ବି ସେମିତି ଭୂତ କାହାଣୀ ଦେଖିବାକୁ ମିଳୁଛି। ପ୍ରକୃତରେ ଭୂତ ବାହାରୁ କି ନ ବାହାରୁ, କିନ୍ତୁ ସେହିଭଳି କିଛି ଡର ଲାଗୁଥିବା ଭଳି ଜାଗାକୁ ଯାଇ ଭୂତ ପଛରେ ଲାଗିଯାଆନ୍ତି।
ହିଁ ଯିବ, କାହିଁକିନା ଭୂତ ଚାଲିଛି ବୋଲି ତାଙ୍କର ଭିଡ଼ିଓ ଆସୁଛି, ଭ୍ୟୁଜ୍ ଯାଉଛି। ଭୂତ ସରିଲା ପରେ ଆସିବନି ଭ୍ୟୁଜ୍।
ପୁରା ଭିଡିଓ ଭୂତ ଥିବାର ସମ୍ଭାବନାକୁ ନେଇ ପ୍ରସ୍ତୁତ ହେଉଛି, କିନ୍ତୁ ଶେଷରେ ଭୂତ ଦେଖିବାକୁ ମିଳନ୍ତିନି। ତେବେ ଏଭଳି ମିଛରେ ଲୋକଙ୍କୁ କାହାଣୀ କହି ଅନ୍ଧବିଶ୍ୱାସକୁ ଏକ ପ୍ରକାର ପ୍ରୋତ୍ସାହନ ଦିଆଯାଉଥିବା ଅଭିଯୋଗ ହୋଇଛି। ଏପରିକି ଭୂତ ଥିବା ଭଳି ଭୟାନକ ପରିବେଶ ସୃଷ୍ଟି କରିବା ପାଇଁ ଲୋକ ଲଗାଇ ଭୂତ ଭଳି ଅଜବ ଶବ୍ଦ ସୃଷ୍ଟି କରାଯାଉଥିବା ମଧ୍ୟ ଭୁବନେଶ୍ୱର ମୁଣ୍ଡା ନାମକ ଜଣେ ୟୁଟ୍ୟୁବର ଅଭିଯୋଗ କରିଛନ୍ତି।
ମାନେ ସେଇ ସାଉଣ୍ଡଟା ଶୁଣିଲେ ସେମାନେ ସେଇଠୁ ବାପସ ଆସିବା କଥା ନୁହଁ। ଆଉ ଯଦି ମୁଁ ଗଲି, ବ୍ରହ୍ମ ରାକ୍ଷସ ମୋତେ କ'ଣ ଡରିକି ରହିଗଲା କି? ସେ ତ କିଛି ସାଉଣ୍ଡ ହିଁ କଲାନି। ତ ଏଇଟା ଗୋଟେ ସେଇ ଜାଗାକୁ ମିସଲିଡ୍ କରୁଛନ୍ତି, ମାନେ ଅଡ଼ିଏନ୍ସକୁ ମିସଲିଡ୍ କରୁଛନ୍ତି କି।
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କେବେ ଭାବିଛନ୍ତି ଆପଣ ଯେ ଅଜଣା ଅଦୃଶ୍ୟ ଶକ୍ତି ହେଉ ଅବା ପୃଥିବୀର ଗଛ ଲତା, ଜୀବଜନ୍ତୁ, ମଣିଷ, ସମସ୍ତଙ୍କର ଉପସ୍ଥିତି କୌଣସି ନା କୌଣସି ଉଦ୍ଦେଶ୍ୟ ରଖିଥାଏ। ତେବେ କ'ଣ ଭୂତର ଉଦ୍ଦେଶ୍ୟ କେବଳ ଲୋକଙ୍କୁ ଡରାଇବା, ଯାହାକି କେବେ ନ ହୋଇପାରେ? ତେବେ କେବଳ ଗୋଟିଏ ଅନ୍ଧାରର ଅଦେଖା କାହାଣୀ, ଯାହାକୁ ନା କିଏ ଦେଖିଛି ନା କେହି କେବେ ପ୍ରମାଣ କରିପାରିଛି, କିନ୍ତୁ ଭୂତ ନାଁରେ ଚାଲିଛି ବିଭିନ୍ନ ସମୟରେ ବେପାର, ଆଉ ତାହା କେବଳ ସରଳ ଲୋକଙ୍କୁ ଭଣ୍ଡେଇବା ପାଇଁ। କିଏ ଗୁଣିଆ ପାଖକୁ ଦୌଡ଼ୁଛି ତ କିଏ ତାନ୍ତ୍ରିକ ପାଖକୁ। ଆଉ ଭୂତକୁ ନେଇ ଯେଉଁ ପର୍ଯ୍ୟନ୍ତ ଏଭଳି ରୋଜଗାର ହେଉଥିବ, ସେହି ପର୍ଯ୍ୟନ୍ତ ପ୍ରକୃତରେ ଭୂତ ନଥିବେ, କିନ୍ତୁ ଲୋକଙ୍କ ମନରେ ରହିଥିବ। କାରଣ କିଛି ଲୋକ ଏହାକୁ ନେଇ ବେପାର କରୁଥିବେ ଏବଂ କିଛି ଲୋକ ଏହାକୁ ବିଶ୍ୱାସ କରି ଚାଲିଥିବେ।
ଭୂତ ସେ କ୍ରସ୍ କରିବନି ବୋଲି ଆମେ ଗୁଣିଆ ମୁଣିଆ ମାନଙ୍କଠୁ ଶିଖିଥିଲୁ ସେଇଟା।
କ'ଣ ଏଇଟା, ମାନେ ବୁଝିପାରିଲି।
ମାନେ କନସେପ୍ଟଟା ଏତିକି, ଯଦି ଭୂତ ଆଉଛି ତାହେଲେ ତୁମେ ଷ୍ଟ୍ରେଟ୍ ଠିଆ ଠିଆ ମୁତ ଆଉ ତ ଛିଞ୍ଚି ହେଇଯାଅ ଗଙ୍ଗା ପାଣି ଭଳିଆ ହେଲା। କିନ୍ତୁ ଆମେ ଯେଉଁଠି କ୍ୟାମ୍ପ କରୁ ସେଇଆ ହିଁ କରୁ। ଚାରି ପାଖ ଯାକ ତିନି ଜଣ ଯାକ ମୁଁ ସେମିତି ମୁତର ବାଡ଼ କରିଦେବୁ। ଗଲା ଯେମିତି ଭୂତ ଆଇଲା ମାନେ ଚାଲ ଭିତରକୁ, ବିଭୂତି ବିଭୂତି ପକେଇ ବସ।
ଠକୁଛନ୍ତି, ମିଛ କହୁଛନ୍ତି, ଅଡ଼ିଏନ୍ସକୁ ମାନେ ବାୟସ୍ କରୁଛନ୍ତି। ଆଣ୍ଡ ତାଙ୍କର ବହୁତ ଅଡ଼ିଏନ୍ସ ଏମିତି ଥିବେ ଯେମିତିକି ଅନ୍ଧଭକ୍ତ ଭାବୁଥିବେ, ସେମାନେ ହିଁ ସେମିତି ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି, ଛୁଆ ଗୁଡ଼ା, ସେମାନେ ଭାବୁଛନ୍ତି ଭୂତ ଆମେ ଦେଖିଦେବୁ। ଭୂତକୁ କେହି ଦେଖିପାରିବେନି, ସେ ସେମିତି ଗୋଟେ ଏଭିଲ୍ ଏନର୍ଜି, ତାକୁ ଦେଖିପାରିବେନି, ନେଗେଟିଭ୍ ଏନର୍ଜି।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ଶ୍ରୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।